ଜୟ ଜଗନ୍ନାଥ ସାଙ୍ଗମାନେ, ପାର୍ଟ ୱାନ୍ରେ ତ ଆପଣମାନେ ଦେଖିଛନ୍ତି, ସବୁ କଟାକଟି ହେଇକି ଥୁଆ ହେଇଥିଲା, ରେସିପିଟା ବନା ହେଇନି। ପାର୍ଟ ଟୁଟାରେ ଆପଣମାନେ ଦେଖନ୍ତୁ, ପୁରା ରେସିପିଟା ବନା ହେବ। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଭିଡ଼ିଓଟି ଫୁଲ୍ ମାତ୍ରାରେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସଚି ଭାଇ ଆମର ପନିର କାଟିବେ। ଆଜି ହେବ ଆମର ପନିରକୁ ଛତୁ। ଏଠି ଛତୁ ଥୁଆ ହେଇଛି, ଛତୁ ପନିର ତରକାରୀ। ଦେଖି ଦେଖିକା କଟା ହଉଛି, ଦେଖି ଦେଖିକା। ତମେ ଭଲ କାଟୁଛ। ପନିର କଟା ହଉଛି, ସଚି ଭାଇ କାଟୁଛନ୍ତି। ଫାଇନାଲି କଟା ହେଇଗଲା ପନିର। ପୁରା ମପା ହେଇକି କଟା ହଉଛି, ଟିକେ ବି ଏପଟ ସେପଟ ହବନି। ଭାଇ ଆମର ମିସ୍ତ୍ରୀ ବା, ମିସ୍ତ୍ରୀ ଲୋକ। ଆଉ କଟା ହଉଛି ପନିର। କ'ଣ ହବ?
ପନିର।
ଛତୁ ପନିର ତରକାରୀ। ହଉ ହଉ, ଚାଲୁ ଚାଲୁ। ଫାଇନାଲି ଆମର ଆଜି ପନିର, ଆଳୁ, ଛତୁ କଟାକଟି ହେଇ ଥୁଆ ହେଇଯାଇଛି। ପୁରା ଗୋଟେ ମିକ୍ସ ତରକାରୀଟେ ହବ। ପନିର, ଛତୁ, ଆଳୁ ମିଶିକି ଆମ କାଟି ଦେଇଛନ୍ତି ସବୁ। ଏବେ ରୋଷେଇ ଷ୍ଟାର୍ଟ କରିବା। ଚାଲ, ପନିରଟା ଆଗ ଭାଜିଦେବା। ଫାଇନାଲି ପନିର କାହିଁକା ନେଇକି ଯିବା ଭାଜିବା ପାଇଁ। ଏଠି ଆମ ତେଲ ପଡ଼ିଯାଇଛି କଡ଼େଇରେ। ଏଠି ପନିର, ତାକୁ ଏବେ ସବୁ ପକେଇଦେବା କଡ଼େଇରେ, ଭାଜିବା।
ତ ଏବେ ଏଠି ଆଳୁ ଭଜା ଭଜି ଚାଲିଛି। ପନିର ଆମର ଫାଇନାଲ ହେଇଗଲାଣି ଭଜାଟା। ଏବେ ଆଳୁ ଭଜା ଭଜି ତାପରେ ଚାଲିଛି। ତାପରେ ବି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏପଟେ ଛତୁଟା ଦେଖ, ଛତୁଟା ବି ଭଜା ଅଲରେଡି ହେଇଯାଇଛି। ହେଇକି ଗୋଟେ ଜାଗାରେ ଏଠି ସପରେଟ ଅଛି ଇଏ ଛତୁ ଭଜାଟା। ତାପରେ ଏଠି ଆଳୁଟା ଭଜା ଚାଲିଛି। ଏ ଦେଖୁଛନ୍ତି, ଭାଇ ପୁରା ଭାଜିବାରେ ଲାଗି ଯାଇଛନ୍ତି। ଭାଇ, ଯୋଉ ପନିରଟା ଭାଜୁଥିଲ, ପନିରଟା ଏବେ କୋଉଠି ଅଛି?
ପନିର ସେଠି ହଳଦୀ ପାଣିରେ ପକାଇ ଥୁଆ ହେଇଛି ପଛପଟେ।
ତ ଫାଇନାଲି ଭାଇ ୟାକୁ ଭାଜିକି ତାକୁ ହଳଦୀ ପାଣି କରିକି ତାପରେ ପକେଇ ରଖିଛନ୍ତି। ତାହେଲେ ଦେଖିବା ପନିରଟା କେମିତି ହେଇଛି ବୋଲିକି। ତ ଏଇଠି ଆମର ପନିରଟା ଭଜା ହେଇକି ହଳଦୀ ପାଣିରେ ରଖା ହେଇଛି। ତ ଏଇଟା ମାହୋଲଟା ଦେଖୁଛନ୍ତି ଆପଣ, ପୁରା ଭଜା ହେଇକି ଭାଇ ପୁରା ଭଲ କି ଭାଜିକି ତାକୁ ପୁରା ହଳଦୀ ପାଣି କରିକି ତାକୁ ବତୁରେଇ ରଖିଛନ୍ତି। ତାପରେ ଏଠି ଆପରେ ଆମର ଅଛି କ'ଣ? ଏଠି ଆଉ ଥରେ ଏଠି ଛତୁ ଗୋଟେ ଜାଗାରେ ଅଛି। ବର୍ତ୍ତମାନ ଏ ସବୁ ମିକ୍ସ ହେଇକି ଭାଇ ଗୋଟେ ନୂଆ ଆଇଟମ୍ ବନେଇବେ, ଯୋଉଟା ଆମର ପାର୍ଟ ୱାନ୍ରେ ଆପଣ ଦେଖି ଯାଇଛନ୍ତି। ସେ ଭାଇ କଟାକଟି କରୁଥିଲେ, କ'ଣ କ'ଣ କରିବେ, କ'ଣ କ'ଣ ମିକ୍ସ କରିବେ, ଏ ସବୁ ଆପଣଙ୍କୁ ସବୁ ଡିଟେଲ୍ସ କରିଦେଇଥିଲେ। ତ ପାର୍ଟ ଟୁରେ କ'ଣ ଅଛି? ପାର୍ଟ ଟୁରେ ଏଇ ଜିନିଷଟାକୁ ବନେଇକି ରେସିପିଟାକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତା ଭଲ କି ଦେଖିଦିଅନ୍ତୁ ଆପଣ। ଦେଖ, ପୁରା ଭଜା ହେଇକି ମସ୍ତ ଭଜା ହେଇକି ଅଛି ପୁରା, ଦେଖୁଛନ୍ତି। ଇଏ ହେଉଛି ଛତୁ, ତାପରେ ଇଏ ହେଉଛି ଆମର ପନିରଟା। ପୁରା ହଳଦୀ ପାଣିରେ ପୁରା ଅଲଗା ପ୍ରକାର ଦେଖୁଛନ୍ତି, ପୁରା ଛେନାପୋଡ଼ ପିସ୍ ଭଳିଆ ଦେଖାଉନି? ପୁରା ଛେନାପୋଡ଼ ଯେମିତି ଥୁଆ ହେଇଛି କଟା ହେଇକି। ଦେଖ, ଏଠି ଆଳୁଟା ପୁରା ଫୁଟିବା ଲାଗିଛି, ଦେଖୁଛନ୍ତି। ଗୋଟେ ଗୋଟେ ସାଇଡ୍ ଅଲରେଡ଼ି ହେଇ ଆସିଲାଣି। ଏବେ ପୁରା ଇଏ ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଇଗଲା ପରେ ଭାଇ ଖୋଲିକି ଗୋଟେ ଏମିତି ଜାଗାରେ ରଖିଦେବେ। ଠିକ୍ ଅଛି। ତ ଫାଇନାଲି ଆମର ଦେଖ, ଆଳୁ ଭଜାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଭାଇ ତାକୁ ଖୋଲିକି ସେ ଗୋଟେ ଥାଳିରେ ସାଇଡ଼୍ରେ ରଖିଦେଇଛନ୍ତି। ଏଠି ଆଳୁ, ଛତୁ, ପନିର ସବୁ ଏଠି ଆଭେଲେବୁଲ୍ ଅଛି। ଦେଖୁଛନ୍ତି, ମୁଁ କହୁଥିଲି ଟିକେ ବ୍ରାଉନ୍ ହେଇଛି, ଆଉ ଟିକେ ବ୍ରାଉନ୍ ହେଇଯିବ। ଟୋଟାଲ ଦେଖ, ଆଳୁଟା ପୁରା ବ୍ରାଉନ୍ ହେଇଯାଇଛି, ଦେଖୁଛନ୍ତି ତ? ପୁରା ସବୁ ସବୁ ସାଇଡ଼୍ରୁ ହେଇ ଆସିଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏପଟେ କ'ଣ ଭଜା ଚାଲିଛି? କ୍ୟାପ୍ସିକମ୍ଟା ଚାଲିଛି। ତ ବର୍ତ୍ତମାନ କ୍ୟାପ୍ସିକମ୍ଟା ବି ହେଇଗଲେ, ଏ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ କ୍ୟାପ୍ସିକମ୍ ରହିଯିବ। ଠିକ୍ ଅଛି। ତ ଫାଇନାଲି ଭାଇ ୟାକୁ କ'ଣ କଲେ? ଖୋଲିଦେଲେ। କ୍ୟାପ୍ସିକମ୍ଟା ଅଲରେଡ଼ି ଭଜା ହେଇଗଲାଣି, ହେଇଗଲା। ଭାଇ ତାକୁ ଖୋଲିଦେଲେ। ତ ଦେଖୁଛନ୍ତି, ପୁରା ଥାଳିରେ ସବୁ ରେଡ଼ି ହେଇଗଲା, ଆଳୁ, ଛତୁ, ପନିର ଆଉ ଆମର କ୍ୟାପ୍ସିକମ୍। ଭାଇ, ଆ ପରେ ଆଉ କ'ଣ ପଡ଼ିବ?
ଏବେ ପିଆଜ ତେଲରେ ଭଲ କିନି ଭାଜିବା, ତାପରେ ମସଲା କରିବା, ତାପରେ ଏଗୁଡ଼ା ଦେବା ଆଉ।
ତ ଷ୍ଟାର୍ଟ କରିବା। କୋଉ ତେଲ? ଏଇ ତେଲ କରିବ ନା ପୁଣି ତେଲ ଆଉ ଥଣ୍ଡା କରିବ?
ଆଉ ଟିକେ ତେଲ ପଡ଼ିବ ଆଧିରେ।
ତ ଆଉ ଟିକେ ତେଲ ଭାଇ ପକେଇବେ।
ଏ ପୁରା।
ଦେଖୁଛନ୍ତି ମାହୋଲଟା କେମିତି ଦେଖାଯାଉଛି, ଦେଖୁଛନ୍ତି ତ? ମତେ ଆକୁ ଦେଖି ଭୋକ ଲାଗିଲାଣି ଗାଇସ୍। ଆଉ କ'ଣ ଆକୁ ଆଉ ବନେଇବା ପାଇଁ ଭାଇ କହୁଛନ୍ତି, ମୁଁ ଏଇଠୁ ଖାଇବାକୁ ଇଚ୍ଛା ହଉଛି। ଦେଖୁଛନ୍ତି।
ବନେଇ ସାରିଲେ ଖାଇବ। ଆଉ ଗୋଟେ ମସଲା ସବୁ ପକେଇବା।
ଭାଇ ଏଠି ତେଲ ଆଉ ଟିକେ ଦେଇଦେଲେ। ତାକୁ କିଛି ସମୟ ଛାଡ଼ି ଦେଇଛନ୍ତି ଏକା ଗରମ ହେବା ପାଇଁ। ତ ଗରମ ହେଲା ପରେ ଭାଇ ତାଙ୍କର ଗୋଟା ମସଲା କ'ଣ ରଖିଛନ୍ତି ତାକୁ ପକେଇବେ, ପିଆଜ ପକେଇବେ, କ'ଣ କ'ଣ ପକେଇବେ ମୁଁ ତାକୁ ସବୁ ଦେଖେଇବି ଏବେ। ଦେଖୁଛନ୍ତି, ଭାଇ ଏବେ ତେଲ ପକେଇ ଦେଇଛନ୍ତି ଗରମ ପାଇଁ। ତ ଫାଇନାଲି ଏବେ ତେଲ ଗରମ ହେଇ ଆସିଲାଣି। ଏବେ ବର୍ତ୍ତମାନ ଭାଇ କ'ଣ କରୁଛନ୍ତି? ତା ଦେହରେ ଆଜ୍ଞା ଗୋଟା ମସଲା ରେଡି କରୁଛନ୍ତି, ଆ ଦେହରେ ଆଜ୍ଞା ଆଡ୍ କରିବେ। ତ ତେଲ ଏବେ ଫୁଟିବା ଷ୍ଟାର୍ଟ ହେଇଗଲା। ଦେଖ, ଦେଖୁଛନ୍ତି, ତେଲ ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ଭାଇ ଆ ଦେହରେ ଆଜ୍ଞା ପକେଇବେ।
ତ ଫାଇନାଲି ଏବେ ଭାଇ ଗୋଟା ମସଲା ସବୁ ନେଇ ଆଇଲେ, ପକେଇବେ। ତ ଏସବୁ କ'ଣ କ'ଣ ଭାଇ, କହିଦିଅ ଟିକେ।
ଷ୍ଟାର ଫୁଲ, ଆଉ ଏଇଟା ହେଉଛି ଗୁଜୁରାତି, ଏଇଟା ହେଉଛି ମେଥି ପତ୍ର, ଡାଲଚିନି, ଏଠି ଲବଙ୍ଗ ଅଛି, ତାପରେ ତେଜପତ୍ର, ଆଳୁ ସବୁ ପକେଇଦେବା।
ତ ଏ ସବୁ ଗୋଟେ ଟାଇମରେ ପଡ଼ିବ?
ହଁ, ତେଲ ଗରମ ହେଇଗଲାଣି, ଏଇଟା ପକେଇଦେବା।
ଦେଖ, ଭାଇ ପକେଇଦେଲେ ତାକୁ, ଦେଖ। ତାପରେ ଭାଇ, ଆକୁ କେତେ ସମୟ ଛାଡ଼ିବେ ପକେଇ ସାରି?
ଟିକେ ଫୁଟିକି ବାସ୍ନା ହେଲା ପରେ ପିଆଜ ପକେଇବା ଆଉ।
ତ ଭାଇ ଏବେ କିଛି ସମୟ ଆକୁ ଛାଡ଼ିଦେବେ।
ଫାଇନାଲି ବାସ୍ନା ହେଇଗଲାଣି, ଏବେ ଆ ଦେହରେ ପିଆଜ ପକେଇଦେବା।
ତ ଭାଇ ଏବେ ପିଆଜ ତା ଦେହରେ ପକେଇଦେବେ। ପିଆଜ ପକେଇଦେଲେ, ଦେଖନ୍ତୁ, ଏ ପିଆଜ ଭଜା ଷ୍ଟାର୍ଟ ହେଇଗଲା। ତାପରେ ଆକୁ ବି କିଛି ସମୟ ଛାଡ଼ିଦେବେ, କିଛି ବ୍ରାଉନ୍ କଲର ହେଇଗଲା ପରେ ତାପରେ ନେକ୍ସଟ ଆଉ ଗୋଟେ କ'ଣ ପ୍ରୋସେସ୍ କରିବେ। ତାର ଭାଇ ଆପରେ କ'ଣ ପଡ଼ିବ?
ପିଆଜ ହେଇସାରିଲା ପରେ ଆମର ଯୋଉ ଅଦା ରସୁଣ ପେଷ୍ଟ ହେଇଛି, ଟମାଟର ମିଶା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି, ସେଇଟାକୁ ଆ ଦେହରେ ଦେଇଦେବା।
ତାପରେ ଏଇଟା ହେଇଗଲା ପରେ ଭାଇ ଏବେ ଟମାଟର ରସୁଣ ପେଷ୍ଟ ଗୁଡ଼ା ସବୁ ହେଇଛି, ତାକୁ ସବୁ ରଖିଛନ୍ତି କରିକି, ତାକୁ ଆ ଦେହରେ ପକେଇବେ। ଭଜା ଭଜି ଚାଲିଛି।
ମେଥି ପତ୍ରଟା ପଡ଼ିଛି ପୁରା ବାସ୍ନା ଅଲଗା ପ୍ରକାର।
ଦେଖୁଛନ୍ତି ତ କେମିତି ଦେଖାଯାଉଛି, ଦେଖୁଛନ୍ତି ତ? ତ ପୁରା ଆମର ମସଲାଟା ଦେଖ, ପୁରା ଆମର ବ୍ରାଉନ ହେଇଗଲାଣି, ପିଆଜଟା ପୁରା ଭାଜି ହେଇଯାଇଛି ଆ ଦେହରେ। ତ ଆ ଦେହରେ ଭାଇ କ'ଣ ପକେଇବେ?
ଆମ ଅଦା ରସୁଣ ଆଉ ଟମାଟର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏଇଟା ଏବେ ତା ଦେହରେ ଦେଇଦେବା।
ତ ସେଇଟାକୁ ଏବେ ଭାଇ ଦେଇଦେଲେ। ଦେଖୁଛନ୍ତି, ତାକୁ ବି ଦେଇକି ଭାଇ ତାକୁ ମିକ୍ସ କରିଦେଲେ। ତାପରେ ଭାଇ ଆପରେ ଆଉ କ'ଣ କ'ଣ ପଡ଼ିବ?
ଆକୁ ଖାଲି ଲୁଣ ହଳଦୀ ପକେଇକିନି ମସଲାଟା ସିଝିବା ପାଇଁ ଛାଡ଼ିଦେବା।
ତ ଭାଇ ଏଇଠି ଦେଖନ୍ତୁ, ପୁରା ଭାଜିବାରେ ଲାଗି ଯାଇଛନ୍ତି। ଏଟା ଭଜା ହେଇଗଲା ପରେ ତାପରେ ଆଉ ଟିକେ ସମୟ ଛାଡ଼ିକି ସବୁ କିଛି କିଛି ପକେଇବା, ଆପଣ ଦେଖେଇବି। ତ ଫାଇନାଲି ଭାଇ ଏଠି କ'ଣ କରିଦେଲେ, ହଳଦୀଟା ଆଉ ଲଙ୍କାଗୁଣ୍ଡ, ରାଗ ଅନୁଯାୟୀ କେତେ ଲଙ୍କାଗୁଣ୍ଡ ପକେଇବା କଥା ଭାଇ ତାକୁ ପକେଇଦେଲେ। ତ ତାପରେ କ'ଣ ପକେଇବେ ଭାଇ?
ଲୁଣ ପଡ଼ିବ।
ତାପରେ ଦେଖ, ଭାଇ ଲୁଣ ପକେଇଦେବେ। ଲୁଣ ବି ପକେଇଦେଲେ। ତ ସ୍ୱାଦ ଅନୁଯାୟୀ ଲୁଣ ଯେତିକି ଦେବାର ଅଛି ଭାଇ ଦେଇଦେଲେ ତାକୁ।
ଏବେ ଭଲ ଭାବରେ ମିଶେଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା।
ତ ଭାଇ ଭଲ କି ଦେଖ, ମିକ୍ସ ବି କରିଦେଲେ। ଦେଖୁଛନ୍ତି, ମିକ୍ସ କଲା ପରେ କେମିତି ଦେଖାଯାଉଛି। ତ ଗାଇସ୍ ମାନେ, ଭିଡ଼ିଓଟାକୁ ଭରପୁର ମାତ୍ରାରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। আর ଦୁଇଟା ପାର୍ଟ ଅଲରେଡ଼ି ଅଛି, ଏଇଟା ପାର୍ଟ 2, ସେଇଟା ପାର୍ଟ 1। ତ ଭାଇ ଏଇଟା ଲିଙ୍କରେ ଦେଇଦେବେ ପାର୍ଟ 1ଟାକୁ ବି। ତ ଦୁଇଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଜ ଘରେ ବି ଯାଇକି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ସମସ୍ତଙ୍କୁ ବି ଦେଖାନ୍ତୁ, ଶିଖାନ୍ତୁ କେମିତି କ'ଣ ହେଉଛି।
ଫାଷ୍ଟ ଭିଡ଼ିଓରେ ତ ସିମେଇ ଉପମା। ସିମେଇ ଉପମା।
ତ ସେକେଣ୍ଡ ଭିଡ଼ିଓରେ ତାର ରେସିପିଟା ବର୍ତ୍ତମାନ ହେଉଛି। ତ ଫାଷ୍ଟ ଭିଡ଼ିଓରେ ଆପଣ ସେ ଭାଇଙ୍କର ଦେଖିଥିଲେ, କଟାକଟି ସବୁ କରିଥିଲେ, ଇଏ ସବୁ ଆଇଟମ୍ କଟାକଟି କରୁଥିଲେ, ସବୁ ଇଏ କରୁଥିଲେ। ତ ଭାଇ ତାକୁ ସେକେଣ୍ଡ ଭିଡ଼ିଓରେ କ'ଣ କରୁଛନ୍ତି, ତା ରେସିପିଟାକୁ ବନଉଛନ୍ତି। ତ ଦେଖନ୍ତୁ, ଭରପୁର ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ ସବୁ କିଛି କରନ୍ତୁ, କୁଆଡ଼େ ବି ଯାଆନ୍ତୁ ନାହିଁ, ସ୍କିପ୍ ବି କରନ୍ତୁ ନାହିଁ। ତ ଫାଇନାଲି ଆମର ଏଠି ପୁରା ଚାଲିଛି ମାହୋଲଟା ଏବେ। ଦେଖୁଛନ୍ତି ଭାଇ, ଯୋଉ ଗୋଟା ମସଲାଟା ତା ଦେହରେ ଆଡ୍ କରିଥିଲେ, ତାର ସ୍ମେଲଟା ବେଶୀ ଆସୁଛି। ଦେଖୁଛନ୍ତି ଗାଇସ୍ ମାନେ, ଆଉ ଟେଷ୍ଟଟା କ'ଣ ରହିବ ତ ସେଇଟା ଆପଣ କମେଣ୍ଟ କରି କହିବେ, ଠିକ ଅଛି? ଦେଖୁଛନ୍ତି, ଭାଇ ପୁରା ଲାଗି ଯାଇଛନ୍ତି ତାକୁ ଭଜା ପୁରା ଇଏ କରିବା ପାଇଁ, ଭାଜି ଭୁଜି ତାକୁ ଏତେ ସବୁ କିଛି କରି ମସଲାଟାକୁ ବି ବନେଇ ଚାଲିଛନ୍ତି। ତ ସବୁବେଳେ ଭିଡ଼ିଓ ଆପଣ ଲଙ୍ଗ ଭିଡ଼ିଓ ଦେଖିଥିବେ, ତ ଏଇଟା ଭିଡ଼ିଓଟା ଅଧିକା ଲଙ୍ଗ କରାହେଇନି। ତ ଦୁଇଟା ପାର୍ଟରେ ଭିଡ଼ିଓଟାକୁ ବନା ହେଇଛି ଆଜି। ଫାର୍ଷ୍ଟ ପାର୍ଟରେ ତାର କ'ଣ କ'ଣ ଦରକାର ସେଇଟା ବନା ହେଇଛି। ସେକେଣ୍ଡ ପାର୍ଟରେ ତାର କ'ଣ ମାନେ କେମିତି ବନା ହେବ ତରିକାଟା ସେଇଟା କରାହେଇଛି, ଠିକ ଅଛି? ଆପଣ ଡାଇରେକ୍ଟ ସବୁବେଳେ ଦେଖିଛନ୍ତି ବଡ଼ ବଡ଼ ଭିଡ଼ିଓରେ ସବୁ ଗୋଟାଏ ଭିଡ଼ିଓ ଆଟ୍ ଏ ଟାଇମ୍ ସବୁ କିଛି ଗୋଟାଏ ଭିଡ଼ିଓରେ କରାଯାଏ। ଏଇଟା ଆମର ଦୁଇଟା ବ୍ଲକ୍ କରାହେଇଛି। ଫାର୍ଷ୍ଟ ବ୍ଲକ୍ରେ କ'ଣ ହେଇଛି, ଫାର୍ଷ୍ଟ ବ୍ଲକ୍ରେ ଆପଣ ଦେଖିଲେ କ'ଣ କ'ଣ ହେଇଛି। ଫାର୍ଷ୍ଟ ବ୍ଲକ୍ ଦେଖି ସାରିକି ଆପଣ ସେକେଣ୍ଡ ବ୍ଲକ୍ରେ ଦେଖିବେ। ବର୍ତ୍ତମାନ ଆମର ପୁରା ମାହୋଲ ବନିଗଲା। ଏବେ ମସଲାଟା ପୁରା ହେଇ ଆସିଲାଣି। ଏବେ ଭାଇ ତା ଦେହରେ ମସଲା ପାଉଡର କିଛି ପକେଇବେ। ଭାଇ, କ'ଣ କ'ଣ ସବୁ?
ଏଇଟା ହେଉଛି ଜିରା ପାଉଡ଼ର। ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ମିଟ୍ ମସଲା, ଏଇଟା ହେଉଛି ଗରମ ମସଲା ଅଳ୍ପ ଅଛି, ଆଉ ଅଧା ଯାଇ ପଡ଼ିବ ମସଲା ତରକାରୀ ହେଇସାରିଲା ପରେ। ଏବେ ଏତ ସବୁ ଆଜି ଦେଇଦେବା ମସଲାରେ। ଆଉ ଟିକେ କଷିଦେବା, ତାପରକୁ ସବୁ ଯେଉଁ ପରିବା ଅଛି ତାକୁ ପକେଇବା।
ତ ଭାଇ ୟାକୁ ସବୁ ପକେଇଦେଲେ ମସଲାରେ, ଏବେ ତାକୁ ମିକ୍ସ କରିଦେବେ। ତ ମିକ୍ସ ପାଇଁ ୟାକୁ କେତେ ସମୟ ଛାଡ଼ିଦେବେ?
10 ମିନିଟ୍।
ତ 10 ମିନିଟ୍ ୟାକୁ ଏବେ ମିକ୍ସ କରିକି ତାକୁ 10 ମିନିଟ୍ ପାଣି ଦେଇକି ଛାଡ଼ିଦେବେ। ତ ତାପରେ କ'ଣ ପକେଇବେ?
ଭଲ ଭାବରେ ମିକ୍ସ ହେଇଗଲା, ଏବେ ପାଣି ଦେଇଦେବା ଅଳ୍ପ।
ଏ ଭାଇ କ'ଣ କଲେ, ପାଣି ଅଳ୍ପ ଦେଇଦେଲେ।
ପାଣି ଅଳ୍ପ ଦେଇଦେବା, ତାକୁ ମିଶେଇଦେବା।
ବର୍ତ୍ତମାନ ଚାଲିଛି ମିକ୍ସ ହବା।
ଏଣ୍ଡେ ବୁଲେଇ।
ତ ଫାଇନାଲି ଆମର 10 ମିନିଟ୍ ହେଇଗଲାଣି। 10 ମିନିଟ୍ରେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି, ପୁରା ମସଲା ହେଇଗଲାଣି।
କଲର୍ ବି।
ଆଉ ତାପରେ ଭାଇ ବି ତ ତା ଦେହରେ ଏତେ ସବୁ ମସଲା ପକେଇଛନ୍ତି, ତାର ବି ଫ୍ଲେଭରଟା ପୁରା ଆସୁଛି। ତ ଭାଇ, ଏବେ ତାପରେ କ'ଣ ପକେଇବା?
ଏଇଟା ସବୁ ଯାକ ଦେଇଦେବା, ଏ ଯୋଉ ଭାଜିକି ରଖିଥିଲେ ଆଉ ସବୁ ଦେଇଦେବା। ତାପରେ ତାକୁ ଟିକେ ଭଲ ଘାଣ୍ଟିକିନି ଇଏ କରିବା ଆଉ।
ତ ଫାଇନାଲ ଯୋଉ ଭଜା ହେଇକି ରହିଥିଲା, ଭାଇ ତାକୁ ଏବେ ପକେଇଦେଲେ ମସଲା ଦେହରେ। ଦେଖୁଛନ୍ତି, ଇଏ ବି ସବୁ ପଡ଼ିଗଲା ମସଲାରେ। ଏବେ କ'ଣ କରିବା ତାକୁ?
ଏବେ ତାକୁ ଘାଣ୍ଟିବା।
ତ ଭାଇ ଏବେ ଲାଗି ପଡ଼ିଲା ତାକୁ ଘାଣ୍ଟିବା ପାଇଁ।
ବଢ଼ିଆ ଭାବରେ ଘାଣ୍ଟି ଦେବା।
ଦେଖୁଛନ୍ତି।
ମସଲାଟା ପୁରା ଆଜି ସବୁ ମିଶିଯିବ ପନିର, ଛତୁ, ଆଳୁ ସାଙ୍ଗରେ। ଭଲ କିନା ଘାଣ୍ଟି ଦେବା। ତାପରେ ଟିକେ ପାଣି ଦେଇଦେବା ଅଳ୍ପ। ହେଇଗଲା ବର୍ତ୍ତମାନ ଘଣ୍ଟା ରେଡ଼ି।
କଣ ଭାଇ ଦେଖାଯାଉଛି, ଖାଲି ଦେଖନ୍ତୁ, ଖାଇବା ପାଇଁ ଇଚ୍ଛା ହେଲାଣି ଭାଇ।
ଅଳ୍ପ ପାଣି ଦେଇଦେବା, ତାପରେ ତରକାରୀ ରେଡ଼ି।
ଭାଇ ଅଳ୍ପ ଏବେ ପାଣି ଦେଇଦେଲେ। ଭାଇ, ପାଣି ଦେଇ ସାରିଲା ପରେ କେତେ ମିନିଟ୍ ଛାଡ଼ିଦେବେ ଏବେ?
ସେ ଫୁଟିବ ତ 5 ମିନିଟ୍ ଭିତରେ ଫୁଟିଯିବ, ତାପରେ ରେଡ଼ି ହେଇଗଲା ତରକାରୀ ଆଉ ତାପରେ ଖାଇବା ଆଉ।
ଭାଇ ଏବେ 5 ମିନିଟ୍ 10 ମିନିଟ୍ ଏବେ ୱେଟ୍ କରିଦିବେ। ତାପରେ ଏବେ ଫୁଟିଲା ପରେ ତାପରେ ଭାଇ ଏବେ କହିଥିଲ ବା ଲାଷ୍ଟକୁ ଆଉ ଟିକେ ଗରମ ମସଲା ପକେଇବ ବୋଲି କ'ଣ?
ହଁ, ସେ ଫୁଟିଗଲା ପରେ ଯାଇ ଗରମ ମସଲା ପଡ଼ିବ ଆଉ।
ଆଉ ତ ଫୁଟି ଆସିଲା ପରେ ତାପରେ ସେ ଗରମ ମସଲାଟାକୁ ପକେଇଦେବେ। ତାପରେ?
ଏବେ ଆକୁ ଛାଡ଼ିଦେବା 10 ମିନିଟ୍।
ଦେଖୁଛନ୍ତି, ଏବେ ଆକୁ ଭାଇ କଭର କରିକି 10 ମିନିଟ୍ ଛାଡ଼ିଦେବେ। ଦେଖୁଛନ୍ତି କେମିତି ଦେଖାଯାଉଛି। ତ ଫାଇନାଲି ପୁରା ତରକାରୀଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ଭାଇ ତାକୁ ପୁରା ଗରମ ମସଲା ପକେଇକି ପୁରା ଗ୍ୟାସରୁ ଉଠେଇ ଆଣିଛନ୍ତି ଏଠି। ବର୍ତ୍ତମାନ ଏବେ ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି ବୋଲି। ବର୍ତ୍ତମାନ ସଚି ଭାଇ ଏଠି ବଢ଼ା ବଢ଼ି ଷ୍ଟାର୍ଟ କରିଦେଇଛନ୍ତି। ତ ଫାଇନାଲି ଏଠି ସବୁ ବଢ଼ା ବଢ଼ି ହେଇଯାଇଛି, ଦେଖୁଛନ୍ତି।
ଆଜି ସବୁଠୁ ବଢ଼ିଆ
ତ ଫାଇନାଲି ଭାଇ ଏବେ ଟେଷ୍ଟ କଲେ। ଭାଇଙ୍କି ଭାରି ଭୋକ। ତ ଭାଇଙ୍କି ଭାରି ଭୋକ, ଉପମା ଖାଇଲେ।
ସୁପର।
ସୁପର ହେଇଛି। ଦାବି ଚାଲ, ଢିଲା ଦିଅନି ଆଉ। ଦେଖୁଛନ୍ତି, ଭାଇ ସୁପର ବୋଲି କହିସାରିଲେଣି। ଆଉ ତମକୁ କେମିତି କ'ଣ ଲାଗୁଛି କୁହ?
ବଢ଼ିଆ ହେଇଛି ପନିର।
ଦେଖୁଛନ୍ତି।
ଏକ ନମ୍ବର।
ମାନେ ଆମେ ସବୁ ଉଠେଇଲେଣି, ଦେଖୁଛନ୍ତି ତ ଭାଇ, ଗୋଟେ କର ସଫା ହେଇଲାଣି, ଦେଖୁଛନ୍ତି ଭାଇ। ଆଜି କ'ଣ ଛୋଟ ଛୋଟ ଜିନିଷ ନେଇକି ଆଇଛ ଯେ? ଆଁ, ଛୋଟ ଜିନିଷ କ'ଣ ପାଇଁ ନେଇକି ଆଇଛ ବା?
ଅଲଗା ହବ ଆଉ ଗୋଟେ ଅଲଗା।
ଗୋଟେ ଗୋଟେ ଅଲଗା। କିଏ ସିନା ବଡ଼ କରେ, ତମେ ଆହୁରି ଛୋଟ କରୁଛ। ଆଁ ଭାଇ ଏବେ ଖାଇବାର ପାଇଁ ନାଗିଛ ନନଷ୍ଟପ୍, ଦେଖୁଛନ୍ତି।
ମସ୍ତ ହେଇଛି।